ଆଜି ରୟାଲ ଏନଫିଲ୍ଡର ବଡ଼ବିଲ ସହର ପାଇଁ ନୂଆ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ସରି, 36 ଭାଇ।
ରୟାଲ ଏନଫିଲ୍ଡ ତାର ପୃଥିବୀ ସାରା, ଇଣ୍ଡିଆ ବାହାରେ ଏଇଟା କମ୍ପାନୀ ବେଷ୍ଟ ଗାଡ଼ି। ଇଣ୍ଡିଆ ବାହାରେ ବି ତାର ନାଁ ଅଛି। ଭାରତ ସାରା ସବୁ ଜାଗାରେ ରୟାଲ ଏନଫିଲ୍ଡର ମାର୍କେଟ ଭଲ ଅଛି। ତାର ପାଖାପାଖି 42-43% share royal ଏନଫିଲ୍ଡର ଅଛି। ଏଇ ରୟାଲ ଏନଫିଲ୍ଡ ଆଜି ବଡ଼ବିଲ ମାର୍କେଟରେ ପ୍ରଥମ ଥର ପାଇଁ ଆଜିଠୁ ଆରମ୍ଭ ହେଲା। ଆମେ ଚିନ୍ତା କରୁଛୁ, ରୟାଲ ଏନଫିଲ୍ଡ ବଡ଼ବିଲ ମାର୍କେଟରେ ସମସ୍ତଙ୍କୁ ତାର ସବୁ ପ୍ରକାର ମଡେଲ, ସବୁ ପ୍ରକାର ସ୍କିମ୍ ଦେଇକି ଆଜି ଶୁଭ ଉଦ୍ଘାଟନ ଆରମ୍ଭ କରିଛି।
ମୁଁ ବହୁତ ଖୁସି ଅଛି, ଯାଉ ଫାଷ୍ଟ ଓପନିଂରେ ପ୍ରଥମ ଗାଡ଼ି ଡେଲିଭରି ମୁଁ ନେଇଛି। ସେଇ ହିସାବରେ ଆମର ପ୍ରଦୀପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋର ଆଡ଼ୁ। ଆଉ ମୋର ମାନେ ଯେତିକି ମନୋକାମନା ଅଛି, ସେଟା ସବୁବେଳେ ଶୁଭ ଫଳ ହଉ, ବଢ଼ିଆ ସେ ଚାଲୁ। ଆମର ବଡ଼ବିଲ ଏରିଆରେ ନଥିଲା ଗୋଟେ ବୁଲେଟ ସୋରୁମ୍, ଯାଉ ହେଲା, ସେଥିପାଇଁ ଆମେ ମାନେ ବହୁତ ଖୁସି ଅଛୁ। ମା ତାରିଣୀଙ୍କ କୃପାରୁ ବଢ଼ିଆ ସେ ରହୁ, ସମସ୍ତେ ଉପକୃତ ହୁଅନ୍ତୁ, ବୁଲେଟ ପ୍ରେମୀ ମାନେ ଟିକେ ଉପଭୋଗ କରନ୍ତୁ। କେଉଁଝର ଯିବା ପାଇଁ ପଡୁଥିଲା ନ ପଡୁ, ସେଟା ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ରଜିତ ବାରିକ ମନା ଭଦ୍ରାସାହି ସେରେଣ୍ଡା ପଞ୍ଚାୟତ ପାଇଁ ଗର୍ବ ଓ ଗୌରବର କଥା। ଆମ ଅଞ୍ଚଳ ଯେଉଁ ରୟାଲ ଏନଫିଲ୍ଡର ଗ୍ରାହକମାନେ ଅଛନ୍ତି, ତାଙ୍କ ପାଇଁ ସୁଲଭ ମୂଲ୍ୟରେ, ସୁବିଧାରେ ରୟାଲ ଏନଫିଲ୍ଡ ଜନିତ ଯେଉଁ ସମସ୍ୟା ସବୁ ଉପୁଜୁଥିଲା, ତାକୁ କେମିତି ସିଧାସଳଖ ଠିକ୍ ଉପଲବ୍ଧି ପାଇପାରିବେ ଏବଂ ସୁଲଭ ମୂଲ୍ୟରେ ପାଇପାରିବେ, ଏଥିପାଇଁ ସାଇ ଅଟୋମୋବାଇଲ୍ସ ଆମ ଅଞ୍ଚଳକୁ ଆସିଛନ୍ତି। ଏ ପାଇଁ ଆମ ଅଞ୍ଚଳ ବେଶ ଖୁସି ଅଛି। ଆଶା କରୁଛୁ ଆଗାମୀ ଦିନରେ ରୟାଲ ଏନଫିଲ୍ଡ ପାଇଁ ଅଧିକ ଗ୍ରାହକମାନେ ଆକର୍ଷିତ ହେବେ ବୋଲି ଆଶା ବିଶ୍ୱାସ ଆମର।
ମହାପାତ୍ର, ଡିଲରସିପ୍ ଓନ୍ କରୁଛି ସାଇ ଅଟୋମୋବାଇଲ୍ସ ରୟାଲ ଏନଫିଲ୍ଡ। ଏଇଟା ନୂଆ ଡିଲରସିପ୍ ଆମେ ନୂଆ ଖୋଲିଛୁ। ୟା ଆଗରୁ ଆମର କେଉଁଝର ବି ଅଛି ଗୋଟେ ଡିଲରସିପ୍। ଏଇଟା ଗୋଟେ ନୂଆ ଆମେ ଖୋଲିଛୁ ବଡ଼ବିଲରେ, ନିୟର ତାରିଣୀ ମନ୍ଦିର, ସେରେଣ୍ଡା। ଏଇଠି ଆପଣ ସବୁ ପ୍ରକାର ଗାଡ଼ି ପାଇପାରିବେ ବୁଲେଟର, ଷ୍ଟାର୍ଟିଂ ଫ୍ରମ୍ 1,65,000 ଏକ୍ସ ସୋରୁମ୍ରୁ ନେଇକି ହାଏଷ୍ଟ ପର୍ଯ୍ୟନ୍ତ ଯାଇପାରିବ, 4 ଲାଖ ଏକ୍ସ ସୋରୁମ୍ ପର୍ଯ୍ୟନ୍ତ ଯାଇପାରିବ। ଏଇଠି ବିଭିନ୍ନ ପ୍ରକାର ଗାଡ଼ି, ବୁଲେଟ, ବାଟାଲିୟନ ବ୍ଲାକ୍, କ୍ୟାଫେ ରେସର, କଣ୍ଟିନେଣ୍ଟାଲ ଜିଟି ଆଉ ଗରିଲା 450, ବାକି ସବୁ ପ୍ରକାର ଗାଡ଼ି ପାଇପାରିବେ। କଷ୍ଟମର ଏଠି ଆସିପାରିବେ। ବିଭିନ୍ନ ପ୍ରକାର କ୍ୟାସ୍, ଫାଇନାନ୍ସ ସ୍କିମ୍, ବାକି ସବୁ ଜିନିଷର ସହଯୋଗ କରିବ ଆମ ପିଲା। ପ୍ଲସ୍ ସର୍ଭିସ୍ ବି ଦିଆଯିବ, ସର୍ଭିସ୍, ସେଲ୍ସ, ସର୍ଭିସ୍, ସ୍ପେୟାର, ବାକି ସବୁ ଜିନିଷ ବି ଅଛୁ। ସ୍ପେଶାଲ ସ୍କିମ୍ ହବ, ପୂଜା ମାସରେ ବି ହବ। ଯାହା କମ୍ପାନୀ ଆମକୁ କହିବ, ଡିରେକ୍ସନ ଦବ, SOP ଦବ, ସେଇ ହିସାବରେ ସ୍କିମ୍ ଅଛି। ବିଭିନ୍ନ ପ୍ରକାର ଫାଇନାନ୍ସର ଅଛନ୍ତି ଏଠି, L&T, IDFC, Chola, ତାଙ୍କର ସ୍କିମ୍ ଆସେ, ତାଙ୍କର ମନ୍ଥଲି ସ୍କିମ୍, କ୍ୱାର୍ଟରଲି ସ୍କିମ୍, ତାଙ୍କର ଯାହା ଯାହା ସ୍କିମ୍ ଆସେ, ସବୁ କଷ୍ଟମରକୁ ଯୋଗାଯୋଗ କରାହବ।
ଆଜ୍ଞା, ମୋର ଏଇ ଯେଉଁ ପ୍ରଦୀପ ବାରିକ, ତାର ବୁଲେଟ ସୋରୁମ୍ ଶୁଭ କରିବା ପାଇଁ, ଆରମ୍ଭ କରିବା ପାଇଁ ମୋତେ ସେ କହିଥିଲେ। ଏଣୁ ମୁଁ ମୋର ବ୍ୟସ୍ତତା ଭିତରେ ମୁଁ ସକାଳୁ କେଉଁଝର ଯାଇକରି କଲେକ୍ଟର ଅଫିସ ପହଞ୍ଚିକିରି ଆସିକିରି ଏଠି ସୋରୁମ୍ରେ ଟିକେ ତାଙ୍କୁ ମାନେ ପହଞ୍ଚିଲି ଯେ ତାଙ୍କର ଆଜି ଶୁଭ ଉଦ୍ଘାଟନ ଦିନରେ ଟିକେ ଟାଇମ୍ ଦେଇକିରି ଦେଖିଲି, ଭଲ ଲାଗୁଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡାକିଛନ୍ତି ଆଉ ତାଙ୍କ ସମସ୍ତଙ୍କ ସହ ମୋର ଦେଖା ହେଲା, ବହୁତ ଖୁସି କଥା। ଏଣୁ ମୁଁ ରହିପାରୁନି, ଏବେ ସାଙ୍ଗେ ସାଙ୍ଗେ ବାହାରି ଯିବି। ଆମର ଯେହେତୁ ଶୁଦ୍ଧକ୍ରିୟା ଚାଲିଛି, ଏତିକି ଦେଖା କରିବା ପାଇଁ ହିଁ ପଳେଇ ଆସିଥିଲି। ବହୁତ ଖୁସି ଲାଗୁଛି, ସୋରୁମ୍ ଗୋଟେ ହେଲା, ବୁଲେଟ ସୋରୁମ୍ ଯେହେତୁ ନଥିଲା ଏଠି ଆମ ବଡ଼ବିଲରେ, ଆଜି ସେରେଣ୍ଡାରେ ଯେହେତୁ ସେ ଆଜି ଆରମ୍ଭ କରିଛନ୍ତି, ଏଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖିବା ପାଇଁ ବି ବହୁତ ଖୁସି ଲାଗୁଛି। ଏ ଅନୁଷ୍ଠାନ ଚାଲୁ, ଭଗବାନଙ୍କ ମା ତାରିଣୀଙ୍କର ଆଶୀର୍ବାଦରେ ଏ ସଂସ୍ଥା ଆଗକୁ ଦିନେ ବଢ଼ୁ।